କୁ ଆପ୍, ଯାହା ବର୍ତ୍ତମାନ ଟ୍ୱିଟରର ଅଲ୍ଟରନେଟ୍ ଭାବେ ଟ୍ରେଣ୍ଡ କରୁଛି, 10 ଲକ୍ଷରୁ ଉପରେ ୟୁଜର ମାନେ ଡାଉନଲୋଡ କରିସାରିଲେଣି। ତାର ବିଶେଷତ୍ୱ ହେଲା, ଇଏ ତ ଏଇ ଆପ୍ ଭାରତରେ ନିର୍ମାଣ ଆଉ ଭାରତରେ ହିଁ ସର୍ଭର ରହିବ, ହେଲେ ଆମ ଡାଟା ଲିକ୍ ହବନି। ତା ସହିତ ଏଇଥିରେ 10ରୁ ଅଧିକ ଭାରତୀୟ ଲାଙ୍ଗୁଏଜରେ ଆମେ ଟାଇପ୍ କରିପାରିବା, ଓଡ଼ିଆ ବି ଇନକ୍ଲୁଡ ଅଛି। ତୃତୀୟ ଆଡଭାଣ୍ଟେଜ ହେଲା, ଏଇ ଯୋଉ ଆପ୍, ଏଇଥିରେ ଆପଣଙ୍କର 400 କ୍ୟାରେକ୍ଟର ଟାଇପ୍ କରିପାରିବେ। ଆଉ ଚତୁର୍ଥ ଆଡଭାଣ୍ଟେଜ ହେଲା ଯେ ଇଏ ଗୋଟେ ଅଲ୍ଟରନେଟ୍ ହେଇ ଯେତେବେଳେ ଯେହେତୁ ଟ୍ୱିଟରର ଉଭା ହେଇଛି, ଇଏ ମାନେ ଟ୍ୱିଟରର ମନୋପଲି ରହିବନି। ଆଉ ଯେମିତି ସେମାନେ ଭାରତରେ ବିଜନେସ୍ କରୁଛନ୍ତି, ଭାରତରେ ସବୁଠୁ ବେଶୀ ୟୁଜର ରହିଲା ପରେ ମଧ୍ୟ ଆମ ଦେଶର ନୀତି ନିୟମ ମାନୁନାହାନ୍ତି କି ଆମ ଦେଶର ଟ୍ୟାକ୍ସ ଅନୁସାରେ ଟ୍ୟାକ୍ସ ଦଉନାହାନ୍ତି, ଆଉ ସର୍ଭର ବି ବାହାରେ ରହୁଛି। ସେଥିପାଇଁ ଏଇ ଆପ୍ ଆସିଲା ପରେ, ଏଇ ଆପ୍କୁ ଲୋଡ କଲା ପରେ ଟ୍ୱିଟରର ମନୋପଲି ବି କମିବ। ଏ ଅନୁସାରେ ଦେଖିଲେ କୁ ଆପ୍ ଆମର ବହୁତ ଉପଯୋଗୀ ହବ।